ପେଟ୍ରୋଲ ପମ୍ପରେ ଟ୍ରାଫିକ୍ ଜାମ୍। ପେଟ୍ରୋଲ ଡିଜେଲ ସରିଯିବା ଆଶଙ୍କାରେ ପମ୍ପରେ ଲାଗିଛି ଅସମ୍ଭାଳ ଭିଡ଼। ଆଜି ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ନୂଆ କରି ହିଟ୍ ଆଣ୍ଡ ରନ୍ ନିୟମ ପାଇଁ ପୁରା ଦେଶରେ ଟ୍ରକ୍ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଛି। ଏହାକୁ ନେଇ ଦେଶବ୍ୟାପୀ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ହିଟ୍ ଆଣ୍ଡ ରନ୍ ସଂକ୍ରାନ୍ତ କଠୋର ଦଣ୍ଡାଦେଶକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ। ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଓ ଛତିଶଗଡ଼ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର। ଆନ୍ଦୋଳନ ଯୋଗୁଁ ଦେଶର 30 ଲକ୍ଷରୁ ଅଧିକ ଟ୍ରକ୍ ଚକା ଜାମ୍ ହୋଇପଡ଼ି ରହିଛି। ଏଥିରେ ଅନେକ ଟ୍ୟାଙ୍କର ଡ୍ରାଇଭର ସାମିଲ ହୋଇଛନ୍ତି। ଏଥିଯୋଗୁଁ ତେଲ ନ ମିଳିବା ଆଶଙ୍କା ଦେଖାଦେଇଛି। ଏଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ନିକଟରେ ପାରିତ ହୋଇଥିବା ଭାରତ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ରେ କଡ଼ା ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ନୂଆ ଆଇନ ଅନୁସାରେ ହିଟ୍ ଆଣ୍ଡ ରନ୍ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 7 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯିବ। ଏତେ ପରିମାଣର ଟଙ୍କା ଡ୍ରାଇଭରମାନେ କେଉଁଠୁ ଦେବେ ବୋଲି ସର୍ବଭାରତୀୟ ମୋଟର ଓ ଗୁଡ୍ସ ଟ୍ରାନ୍ସପୋର୍ଟ ଆସୋସିଏସନ ପକ୍ଷରୁ ପ୍ରଶ୍ନ କରାଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ 3 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଚେତାବନୀ ଶୁଣାଇଛନ୍ତି ଡ୍ରାଇଭର।
7 बजे हमारी गृह मंत्री के सचिव के साथ मीटिंग है और उन्होंने हमको अभी तक, अभी गृह मंत्री से भी बात हुई हमारी फोन पे, तो उन्होंने हमको आश्वासन दिया है कि आप आ जाइए, हम ये मसला कोशिश करके हल करेंगे। अगर सरकार पॉजिटिव है तभी उन्होंने फोन किया है कि भाई ये उनको भी तो पता है भाई 60-70% गाड़ियां रुकी हुई हैं। अमेंडमेंट का कोई मतलब ही नहीं है। कानून खत्म होगा तभी हम लोग मानेंगे, नहीं तो नहीं।
ड्राइवरों का एक ही बात कहना है कि जब तक काला कानून वापस नहीं होगा, वो वापस काम पे नहीं आएंगे। उनका एक ही मकसद है कि ये काला कानून वापस किया जाए, क्योंकि वो गरीब आदमी घरों से दूर, काफी दूर आके काम करते हैं और महीने महीने बाद घर जाते हैं। इस धंधे को करने में के अंदर कल उनको 10 साल की सजा होगी तो उनके बच्चे कौन पालेगा? सरकार तो पालने से रही। तो इस वजह से जो ड्राइवरों में भय आ चुका है, उसका निवारण तभी निकलेगा जब सरकार इस कानून को वापस लेगी। उसके अलावा दूसरा कोई रास्ता नहीं है आज की डेट तक।
ଓଡ଼ିଶାରେ କିଭଳି ରହିଛି ଆନ୍ଦୋଳନର ପ୍ରଭାବ? ଗତକାଲିଠାରୁ ଦେଶର ବିଭିନ୍ନ ସ୍ଥାନରେ ଟ୍ରକ୍ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ବେଳେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିନି। ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରାଇଭରଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଯଦି ଆଗକୁ ଡ୍ରାଇଭରମାନଙ୍କ ଆନ୍ଦୋଳନ ଜାରି ରହେ, ତେବେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ବିଶେଷ କରି ଆଳୁ, ପିଆଜ ଏବଂ ଅନ୍ୟାନ୍ୟ ସାମଗ୍ରୀର ଦର ବଢ଼ିଯିବ ବୋଲି କହିଛନ୍ତି ଟ୍ରାନ୍ସପୋର୍ଟ ଗୁଡ୍ସ ଆସୋସିଏସନର ସଭାପତି ନିରଞ୍ଜନ ପ୍ରହରାଜ। ସେହିଭଳି ପେଟ୍ରୋଲ ଆଗାମୀ 3 ଦିନ ପାଇଁ ଗଚ୍ଛିତ ରହିଛି। ରାଜ୍ୟରେ ଥିବା ପେଟ୍ରୋଲ ଡିପୋରେ ତେଲ ମହଜୁଦ ରହିଛି। ତେବେ ଗ୍ରାହକ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ये कानून जो है बना हुआ ड्राइवर के लिए, जिस तरह पहले नॉर्मल था उस तरह नॉर्मल होना चाहिए, क्योंकि अगर ड्राइवर 10 लाख रुपया देने का अगर हैसियत होता है, औकात होता है, तो ड्राइवर अपने से गाड़ी लेके चला सकता था।
हम लोग का मांग पैसा वाला नहीं है ना, हम लोग का कुछ मांग है। हम लोग का मांग है सर कि यही कि जो काला कानून जो आया है वो हम लोग को वापस ले ले।
ଡ୍ରାଇଭର ସଂଘ ବିଭିନ୍ନ ରାଜ୍ୟରେ ଅଲରେଡ଼ି ଧର୍ମଘଟକୁ ଓହ୍ଲେଇଲେଣି ଏବଂ କିଛିଟି ଜାଗାରେ ଯେମିତିକି ମହାରାଷ୍ଟ୍ର, ଜାମ୍ମୁ ଆଣ୍ଡ କାଶ୍ମୀର, ଏଭଳି ତାମିଲନାଡ଼ୁ, କିଛିଟା ଷ୍ଟେଟ୍ରେ ତେଲର ବି ଅଭାବ ଦେଖାଦେଇଛି, because ତେଲ ମୁଭମେଣ୍ଟ ସ୍ମୁଥଲି ହେଇପାରୁନାହିଁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରଭାବ ନାହିଁ। ଆସନ୍ତାକାଲି ଏଇ ସଂଘର ବୋଧେ ଗୋଟେ ଧର୍ମଘଟ ରହିଛି ଦିଲ୍ଲୀରେ ଯନ୍ତର ମନ୍ତରରେ ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିବାର ତାଙ୍କର ସମ୍ଭାବନା ରହିଛି। ଯଦି କାଲି ଭେଟ ହେଇକରି କୌଣସି ଗୋଟେ ସୁଫଳ ନ ବାହାରେ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଧର୍ମଘଟ ସେମାନେ କରିପାରନ୍ତି। ଯଦି ଧର୍ମଘଟ କରନ୍ତି, ତେଲର ଅଭାବ ଦେଖାଦେଇପାରେ ପେଟ୍ରୋଲ ପମ୍ପରେ। ଆସନ୍ତା 2-3 ଦିନ ଭିତରେ ତେଲର କୌଣସି ଅଭାବ ହେଲା ଭଳିଆ ସ୍ଥିତି ଦିଶୁନାହିଁ। ପେଟ୍ରୋଲ ପମ୍ପ ତରଫରୁ, ପେଟ୍ରୋଲ ପମ୍ପ ସଂଘ ତରଫରୁ ଆମେ ମଧ୍ୟ ସଜାଗ ଅଛୁ।
ତ ଏ ପରିପ୍ରେକ୍ଷୀରେ ଯଦି ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିବେ, ଆଜି ନହେଲେ ମଧ୍ୟ କାଲି ଓଡ଼ିଶାର ଡ୍ରାଇଭର ବନ୍ଧୁମାନେ ସେମାନେ ସେଥିରେ ଯୋଗଦାନ କରିବେ ଏବଂ ଯଦି ଯୋଗଦାନ କରନ୍ତି, ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ ହୁଏ, ତାହେଲେ ୟାର ପ୍ରଭାବ ଓଡ଼ିଶାରେ ଅତି ମାତ୍ରାରେ ପଡ଼ିବ। ସରକାର ବେଳ ଥାଉ ଥାଉ ତା ଦେହରେ ସମାଧାନ କରିବା ଦରକାର ଏବଂ ତାଙ୍କର ଯେଉଁ ଆସୋସିଏସନ୍ ଅଛି ତାଙ୍କ ସହିତ ଆଲୋଚନା କରିବା ଦରକାର ଏବଂ ଏ ଘଟଣାର ଯେମିତି ଫଳପ୍ରଦ ସମାଧାନ ହେଇପାରିବ ସେଥିରେ ସରକାର ପ୍ରୟାସ କରିବା ଦରକାର। 5% ଜିନିଷ ଆମେ ଯେଉଁ କନଜ୍ୟୁମ୍ କରୁଛେ ପ୍ରାୟ ସବୁ ବିଭିନ୍ନ ରାଜ୍ୟରୁ ଆମେ ଆଣୁଛେ। ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, କଞ୍ଚା ଲଙ୍କା କୁହନ୍ତୁ, ମାଛ କୁହନ୍ତୁ, ଅଣ୍ଡା କୁହନ୍ତୁ, ଡାଲି ଜାତୀୟ ଜିନିଷ କୁହନ୍ତୁ, ଚିନି ଜାତୀୟ ଜିନିଷ କୁହନ୍ତୁ, ପ୍ରତ୍ୟେକ ଜିନିଷ ଆମେ ବାହାର ରାଜ୍ୟରୁ ଆମଦାନୀ କଲେ ଆମେ ଏଇଠି ଆମର ଡେଲିର ରିକ୍ୱାରମେଣ୍ଟ ଫୁଲଫିଲ୍ କରୁଛେ। ଯଦି ଡ୍ରାଇଭର ପାଖରେ ଷ୍ଟ୍ରାଇକ୍ କରିବେ ତାହେଲେ ଆସିବ କେମିତି ସେ ଜିନିଷ? ଆଉ ସେ ଜିନିଷ ଆମ ପାଖରେ ଯେତିକି ଗଚ୍ଛିତ ଅଛି ତାହା ମ୍ୟାକ୍ସିମମ୍ 10ରୁ 15 ଦିନ ଆମେ ତାକୁ ନେଇପାରିବା। ଯଦି ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ ରାଜ୍ୟରେ ମଧ୍ୟ ଅନେକ ଅସୁବିଧା ସୃଷ୍ଟି ହେବ। ଏହି ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ତୁରନ୍ତ ସେମାନଙ୍କ ସହିତ ଆଲୋଚନା କରନ୍ତୁ।
ତେଣୁ ବର୍ତ୍ତମାନ ଯେହେତୁ ଓଡ଼ିଶା ହେଉଛି ଗୋଟେ କନଜ୍ୟୁମିଂ ଷ୍ଟେଟ୍, ପ୍ରତ୍ୟେକ ଜିନିଷ ମିନେରାଲ୍ସକୁ ଛାଡ଼ିଲା ପରେ ଅଲଗା ଷ୍ଟେଟ୍ ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ଏବେ ଯାହା ଖବର ଆସିଲା ଯେ ପେଟ୍ରୋଲ ଡିଜେଲରେ ମଧ୍ୟ ବର୍ତ୍ତମାନ ଆସ୍ତେ ଆସ୍ତେ ଟାଙ୍କିମାନଙ୍କରେ ଅଭାବ ପରିଲକ୍ଷିତ ଆରମ୍ଭ ହେଲାଣି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ ଆମର ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ନାସିକରୁ ଏବଂ ରାୟପୁରରୁ ପିଆଜ ଆସୁଛି। ତେଣୁ ଯେତିକି ଷ୍ଟକ୍ ଅଛି ଆମ ପାଖରେ ବର୍ତ୍ତମାନ 2-3 ଦିନ 4 ଦିନ ଚାଲିବ, କିନ୍ତୁ ଆସ୍ତେ ଆସ୍ତେ ତାର ଯଦି ଏଇ ଯେଉଁ ଆନ୍ଦୋଳନ ଠିକ୍ ଭାବରେ ଯଦି ଆଗକୁ ବଢ଼ିଲା, ନିଶ୍ଚିତ ଭାବରେ ଓଡ଼ିଶା ଉପରେ ମଧ୍ୟ ତାର ପ୍ରଭାବ ନିଶ୍ଚିତ ପଡ଼ିବ। ଏବଂ ଆଜି ବି ମାର୍କେଟରେ କାଲି ଷ୍ଟ୍ରାଇକ୍ ବିଭିନ୍ନ ଜାଗାରେ ଆରମ୍ଭ ହେବା ଭିତରେ ଆଜି ମଧ୍ୟ ରେଟ୍ ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ଏବଂ ସାରା ଭାରତର ଉପରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ।
ଯେଉଁ ଆମର ଚାଲକ ବନ୍ଧୁମାନଙ୍କ ପାଇଁ ଯେଉଁ ନିୟମଟା ବଦଳା ହେଇଛି, ଯେଉଁଟା ଟିକେ କଡ଼ାକଡ଼ି କରାହେଇଛି, ସେଇଥିପାଇଁ ସେମାନେ ଭୟଭୀତ ଅଛନ୍ତି, ଆଶଙ୍କିତ ଅଛନ୍ତି। ଯେଉଁ ଆଗେ ପ୍ରୋଭିଜନାଲ ଥିଲା 2 ବର୍ଷର, ସେଇଟା ବଢ଼ିକିରି ଏବେ 10 ବର୍ଷ ସଜା ହେଇଯାଇଛି, 7 ଲକ୍ଷ ଟଙ୍କା ତାଙ୍କର ଜୁର୍ମାନା ହେଇଯାଇଛି। ସେମାନେ କେଉଁଠୁ ଏଇଟା ଆଣିକି ଦେଇପାରିବେ? ଯଦି 7 ଲକ୍ଷ ଟଙ୍କା ତାଙ୍କ ପାଖରେ ଥିବ, ସେ କାହିଁ ଗାଡ଼ି ଚଲେଇବେ? ସେମାନେ ଗାଡ଼ି କିଣିକି ରଖିବେ। ସେକେଣ୍ଡ ଜିନିଷ, 10 ବର୍ଷ ଯଦି ସେମାନେ ଜେଲକୁ ପଳେଇଲେ।
ପେଟ୍ରୋଲ ପମ୍ପରେ ଅସମ୍ଭବ ଭିଡ଼, ବିଭିନ୍ନ ସ୍ଥାନରେ ଦେଶର ଏଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ଦେଶବ୍ୟାପୀ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି, କାରଣ ହିଟ୍ ଆଣ୍ଡ ରନ୍ ସଂକ୍ରାନ୍ତ କଠୋର ଦଣ୍ଡାଦେଶକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟ୍ରକ୍ ଡ୍ରାଇଭରମାନେ ଏବଂ ଚକା ଜାମ୍ ହୋଇ ପଡ଼ି ରହିଛି 30 ଲକ୍ଷରୁ ଅଧିକ ଟ୍ରକ୍। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହେମନ୍ତ, ଟ୍ରକ୍ ଡ୍ରାଇଭରଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଶର ବିଭିନ୍ନ ସ୍ଥାନରେ ଅସମ୍ଭାଳ ଭିଡ଼। ଏବଂ ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶାରେ କ'ଣ ପ୍ରଭାବ ପରିଲକ୍ଷିତ ହୋଇଛି?
ଦେଖନ୍ତୁ, ଗତକାଲିଠାରୁ ଅର୍ଥାତ୍ ନୂଆ ବର୍ଷରୁ ଆରମ୍ଭ ହୋଇଛି 10 ରାଜ୍ୟର ଯେଉଁଭଳି ଭାବରେ ଏହି ଆନ୍ଦୋଳନ ଦେଖିବାକୁ ମିଳୁଛି, ଟ୍ରକ୍ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି। ବିଶେଷ କରି ତାଙ୍କର ଯେଉଁ ହିଟ୍ ଆଣ୍ଡ ରନ୍ ନିୟମ ରହିଛି, ସେଇ ହିଟ୍ ଆଣ୍ଡ ରନ୍ ନିୟମ ବିରୁଦ୍ଧରେ ଏହା ଆନ୍ଦୋଳନ ରହିଛି। ପୂର୍ବରୁ 2 ବର୍ଷ ଥିଲା ସଜା, ଏହା 10 ବର୍ଷକୁ ବୃଦ୍ଧି କରିବା ସହ 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଜରିମାନା କଥା କୁହାଯାଉଛି। ତେଣୁ 10 ରାଜ୍ୟର ପେଟ୍ରୋଲ ପମ୍ପରେ ଭିଡ଼ ଦେଖାଯାଇଛି, ତେଲ ଅଭାବ ପରିଲକ୍ଷିତ ହେଉଛି, ଔଷଧ ନିତ୍ୟ ବ୍ୟବହାର ଜିନିଷର ମଧ୍ୟ ଅଭାବ ପରିଲକ୍ଷିତ ହେଉଛି। ତେବେ ଆମେ ଯଦି ଦେଖିବା ଓଡ଼ିଶା କଥା, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ। ଯଦିଓ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼, ରାଉରକେଲା ଏଠାରେ କିଛି ସାମାନ୍ୟ ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ, ଯେଉଁ ଗୁଡ୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଆସୋସିଏସନ୍ ପକ୍ଷରୁ ତାଙ୍କର କହିବା କଥା, ଓଡ଼ିଶା ଗୋଟିଏ କନଜ୍ୟୁମିଂ ଷ୍ଟେଟ୍। ଏଠାରୁ ପଶ୍ଚିମବଙ୍ଗରୁ ଆଳୁ, ନାସିକରୁ ପିଆଜ, ଆନ୍ଧ୍ରପ୍ରଦେଶରୁ ମାଛ, ଅଣ୍ଡା ଓ ବିଭିନ୍ନ ଜିନିଷ ଆସେ, ଔଷଧ ସପ୍ଲାଇ ମଧ୍ୟ ଆସେ। ସେଇଭଳି ଭାବରେ ଯଦି ଏହି ଆନ୍ଦୋଳନ ଆଗକୁ ବଢ଼େ, ତାହେଲେ ୟା ଉପରେ ନିଶ୍ଚିତ ଭାବେ ବଜାରରେ ପ୍ରଭାବ ପଡ଼ିବ। ପରିବା ବଜାର କଥା କୁହନ୍ତୁ ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷପତ୍ର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ଆମେ ସେଇଭଳି ଭାବରେ ଯେଉଁ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍, ଯେଉଁ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍, ତାଙ୍କର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ, ତାଙ୍କର କହିବା କଥା ହେଉଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ପାରାଦୀପ ଓ ଅନ୍ୟାନ୍ୟ ଯେଉଁ ଡିପୋ ରହିଛି, ସେଇ ଡିପୋରେ 3ରୁ 4 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଗଚ୍ଛିତ ହୋଇ ରହିଛି ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଯଦି ଏହା ଆଗକୁ ଏଇ ଯେଉଁ ପେଟ୍ରୋଲ ଟ୍ରକ୍ ଗୁଡ଼ିକ ଆସିବା ବନ୍ଦ ହୋଇଯିବ, ତାହେଲେ ନିଶ୍ଚିତ ଭାବେ ଏହା ଅଭାବ ପରିଲକ୍ଷିତ ହେବ। ତେଣୁ ଏହା ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଗମ୍ଭୀରତାର ବିଷୟ। ତେଣୁ ସମସ୍ତଙ୍କର ନଜର ରହିଛି ଯେଉଁ ଗୃହମନ୍ତ୍ରୀଙ୍କ ସହିତ ଏଇ ମୋଟର କଂଗ୍ରେସ ବା ଟ୍ରାନ୍ସପୋର୍ଟ ଆସୋସିଏସନର ବୈଠକ କ'ଣ ରହୁଛି ଆସନ୍ତାକାଲିରୁ।
ତ ହେମନ୍ତ, ଓଡ଼ିଶାରେ ବର୍ତ୍ତମାନ ତ ପ୍ରଭାବ ପରିଲକ୍ଷିତ ହେଉନାହିଁ, କିନ୍ତୁ ଯେମିତି ଆପଣ କହିଲେ ଇଏ ଦିନେ ଦୁଇ ଦିନ ପରେ ଯଦି ଆନ୍ଦୋଳନ ଜାରି ରହୁଛି, ନିହାତି ଭାବରେ ପ୍ରଭାବ ଦେଖିବାକୁ ମିଳିବ ଏବଂ ଇଏ ଗମ୍ଭୀର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, କାରଣ ଟ୍ୟାଙ୍କର ଡ୍ରାଇଭର ମାନେ ମଧ୍ୟ ସାମିଲ ହୋଇଛନ୍ତି ଧର୍ମଘଟରେ, ତେଣୁ ତେଲ ମଧ୍ୟ ଆସି ପହଞ୍ଚି ନପାରେ। ହେମନ୍ତ।
ନିଶ୍ଚିତ ଭାବରେ ଯେଉଁ କଥା ବି କହୁଥିଲି ପୂର୍ବରୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ପ୍ରଭାବ ହୋଇନାହିଁ। କେବଳ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ରାଉରକେଲାକୁ ଛାଡ଼ିଦେଲେ ସେଠାରେ କିଛି ପ୍ରତିବାଦ ହେଉଛି, କିନ୍ତୁ ଅନ୍ୟାନ୍ୟ ଜାଗାରେ ବର୍ତ୍ତମାନ କିଛି ପ୍ରଭାବ ଏତେଟା ଦେଖିବାକୁ ମିଳିନାହିଁ। ବିଶେଷ କରି ବଜାର ଦର ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ପରିବାପତ୍ର କଥା କୁହନ୍ତୁ, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ସେଇଭଳି ଭାବରେ ତେଲ ଟ୍ୟାଙ୍କର ଗୁଡ଼ିକ ମଧ୍ୟ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ତେଲ ଗଚ୍ଛିତ ରହିଛି। ତେଣୁ ଆଗକୁ ଯଦି ଏହା ବନ୍ଦ ରୁହେ, ତେଲ ଟ୍ୟାଙ୍କର ଆସିବା ବନ୍ଦ ହେଇଯିବ ଓ ଅନ୍ୟାନ୍ୟ ଟ୍ରକ୍ ଗୁଡ଼ିକ ଆସିବା ବନ୍ଦ ହେଇଯିବ, ପରିବାପତ୍ର କଥା କୁହନ୍ତୁ ବା ଔଷଧ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକୀୟ ଜିନିଷ ରହିଛି ସେଗୁଡ଼ିକ ଆସିବା ବନ୍ଦ ହୋଇଗଲେ ନିଶ୍ଚିତ ଏହାର ପ୍ରଭାବ ପରିଲକ୍ଷିତ ହେବ। ସନିତା।
ଏବଂ ସାଧାରଣତଃ ଏ ପ୍ରକାର ସ୍ଥିତିରେ ହେମନ୍ତ, ଯେଭଳି ଦେଖିବାକୁ ମିଳେ ଯେ ଲୋକମାନେ ଟିକେ ଅଧିକ ପ୍ୟାନିକ୍ ବାଇଂ କରନ୍ତି ବା ଭିଡ଼ ଜମାନ୍ତି, ସେଇ ପ୍ରକାର ଲୋକଙ୍କ ଭିତରେ ମଧ୍ୟ ଗୋଟେ ଟେଣ୍ଡେନ୍ସି ଦେଖିବାକୁ ମିଳେ ଏ ପ୍ରକାର ପରିସ୍ଥିତିରେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଯେଉଁଭଳି ଭାବରେ ଟ୍ରାନ୍ସପୋର୍ଟ ଆସୋସିଏସନ୍ କଥା କୁହନ୍ତୁ ବା ଡିଲର୍ସ, ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ କଥା କୁହନ୍ତୁ, ସେମାନଙ୍କର ପରାମର୍ଶ ରହୁଛି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଯେଉଁମାନେ ଅର୍ଥାତ୍ ମନେକର ପେଟ୍ରୋଲିୟମ କଥା କହିବା ଯଦି ଦେଖିବା, 3ରୁ 4 ଦିନ, 3 ଦିନ ପର୍ଯ୍ୟନ୍ତ ଏବେ ଗଚ୍ଛିତ ଅଛି। ଯଦି ପ୍ୟାନିକ୍ ବାଇଂ ହୁଏ ତାହେଲେ ଗୋଟେ ଦିନ ଭିତରେ ସବୁ ଯେତେ ତେଲ ରହିଛି, ମହଜୁଦ ରହିଛି, ତା ସରିଯିବ। ସେଭଳି ଭାବରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ କଥା କୁହନ୍ତୁ, ଆଳୁ ପିଆଜ କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, କଞ୍ଚା ପରିବା କଥା କୁହନ୍ତୁ, ସେଗୁଡ଼ିକ ଯଦି ପାନିକ୍ ବାଇଂ କଲେ ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ତେଣୁ ପାନିକ୍ ବାଇଂ କରନ୍ତୁ ନାହିଁ। ବଜାର ସ୍ଥିତି ଉପରେ ଯେଉଁଭଳି ଭାବରେ କୁହାଯାଉଛି କେନ୍ଦ୍ର ସରକାର ନଜର ରଖିଛନ୍ତି, ସେଇଭଳି ଭାବରେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କ ସହିତ ମଧ୍ୟ ଡାଇଲଗ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ସମସ୍ୟାର ସମାଧାନ ପାଇଁ ବାଟ ଫିଟାଇବା ପାଇଁ ମଧ୍ୟ ଉଦ୍ୟମ ହେଉଛି। ତେଣୁ ନିଶ୍ଚିତ ଭାବରେ ପ୍ୟାନିକ୍ ବାଇଂ ନ କରି ସେମାନେ ବଜାର ଉପରେ ନଜର ରଖନ୍ତୁ, ସ୍ଥିତି ଉପରେ ନଜର ରଖନ୍ତୁ। ଯଦି ପ୍ୟାନିକ୍ ବାଇଂ କଲେ ଅଯଥାରେ ଅନ୍ୟମାନେ ହଇରାଣରେ ପଡ଼ିବେ।
ନିହାତି ଯେମିତି ଆପଣ ହେମନ୍ତ କହିଲେ, ଯେଉଁମାନଙ୍କ ଦରକାର ଥିବ ପେଟ୍ରୋଲ ପମ୍ପରେ ନିହାତି ଆବଶ୍ୟକ ଥିବ ସେମାନେ ହିଁ ଯାଆନ୍ତୁ, କିନ୍ତୁ ଲୋକମାନଙ୍କର ଏଇ ଯେଉଁ ଟେଣ୍ଡେନ୍ସି ଥାଏ ପାନିକ୍ ବାଇଂର, ଇଏ ସ୍ଥିତିକୁ ଆହୁରି ଖରାପ କରିପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତ ପ୍ରଭାବ ପଡ଼ିନାହିଁ ଏବଂ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ 2-3 ଦିନ ଯାଏଁ ଏତେ ପ୍ରଭାବ ମଧ୍ୟ ପଡ଼ି ନପାରେ, କିନ୍ତୁ ଇଏ ଲୋକଙ୍କ ଆଚରଣ ଉପରେ ମଧ୍ୟ ଅନେକ କ୍ଷେତ୍ରରେ ନିର୍ଭର କରୁଛି। ହେମନ୍ତ।
ନିଶ୍ଚିତ ଭାବରେ। ତେଣୁ ଲୋକମାନେ ଅଯଥାରେ ପ୍ୟାନିକ୍ ବାଇଂ ନ କରି, ଯେଉଁଭଳି ଭାବରେ ଜିନିଷକୁ ଗଚ୍ଛିତ ନ କରି ସେ ଯେତିକି ଆବଶ୍ୟକ ସେତିକି କିଣନ୍ତୁ, ତେଲ କିଣନ୍ତୁ ଓ ଅନ୍ୟାନ୍ୟ ଆଳୁ ପିଆଜ କଥା କହିବା, କଞ୍ଚା ପରିବା କଥା କହିବା, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ କଥା କହିବା, ତା ଉପରେ ସେତିକି କିଣନ୍ତୁ। ଅଯଥା କିଣିବା ଫଳରେ ଏହା ଅନ୍ୟମାନଙ୍କୁ ଅସୁବିଧାରେ ପକାଇବ, ତେଣୁ ସ୍ଥିତି ବିଗିଡ଼ିପାରେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ନିଜର ଆବଶ୍ୟକତା ଅନୁଯାୟୀ କିଣନ୍ତୁ ଆଉ ସ୍ଥିତିକୁ ସମାଧାନ କରିବା ପାଇଁ, ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ ବା ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି।
ନିହାତି ଆଲୋଚନା ଜାରି ରହିଛି ଡ୍ରାଇଭର ମାନଙ୍କ ସହିତ ଏବଂ ଏ ସମାଧାନର ବାଟ କିଛି ଗୋଟେ ନିହାତି ଖୁବ୍ ଶୀଘ୍ର ବାହାରିବ ତାହା ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।